ପୋଲିସ ସାଜିଲା ଦେବଦୂତ, ଡାକ୍ତର ସାଜିଲେ ଦ୍ୱିତୀୟ ଭଗବାନ। 8 ବର୍ଷର ନାବାଳକ ପାଇଲା ନୂଆ ଜୀବନ। ଦୁଇ ମାନସଙ୍କ ଯୋଗୁଁ ପ୍ରଭୁର ହେଲା ପୁନର୍ଜନ୍ମ। 80 କିଲୋମିଟର ଗ୍ରୀନ୍ କରିଡର ପାଲଟିଲା ଲାଇଫ୍ ଲାଇନ୍। ବ୍ରହ୍ମଗିରିରୁ ବ୍ରହ୍ମପୁର ଦୂରତା 80 କିଲୋମିଟର, ପହଞ୍ଚିବାକୁ ଲାଗେ ପ୍ରାୟ 2 ଘଣ୍ଟା ସମୟ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ଯେକୌଣସି ମଣିଷକୁ ଏତେ ବାଟ ନେବା ଅର୍ଥ ବିପଦକୁ ବରଣ କରିବା। କିନ୍ତୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବା ଏ ଦୁଇ ବ୍ୟକ୍ତି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଜଣେ ପୋଲିସ ଆଉ ଜଣେ ଡାକ୍ତର, କିନ୍ତୁ ଦୁଇ ଜଣ ମାନସ। ଉଭୟଙ୍କ ଆଗରେ ମିଶନ ଥିଲା ପ୍ରଭୁକୁ ବଞ୍ଚାଇବେ। ଧୈର୍ଯ୍ୟ, ଶୃଙ୍ଖଳା, ଦୃଢ଼ ମନୋବଳ, ସଠିକ୍ ପରିଚାଳନା ଓ ଅଦମ୍ୟ କର୍ତ୍ତବ୍ୟ ନିଷ୍ଠାର ଏମାନେ ଯେଉଁ ପ୍ରଦର୍ଶନ କରିଛନ୍ତି, ତାହା ପାଲଟି ଯାଇଛି ଉଦାହରଣ।
ଆଉ ଏସ୍ପି ସାର୍ଙ୍କୁ ଖବର କରିବାରୁ ସାଙ୍ଗେ ସାଙ୍ଗେ ସାର୍ କହିଲେ, ସେ ପିଲାକୁ ଆମକୁ ଏନି ହାଉ ଏସ୍କର୍ଟ କରିକି ଜୀବିତ ଅବସ୍ଥାରେ ଏମ୍କେସିଜି ଏନି ହାଉ ପହଞ୍ଚାଇବାର ଅଛି। ଏଭ୍ରି ସେକେଣ୍ଡ, ଏଭ୍ରି ମିନିଟ୍ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁକରି ପୋଲିସ ଗାଡ଼ି ତାକୁ ଆଗରେ ଏସ୍କର୍ଟ କଲା। ଗଞ୍ଜାମ ପୋଲିସ, ବ୍ରହ୍ମପୁର ପୋଲିସ ମଧ୍ୟ ଆମକୁ ବହୁତ ସହଯୋଗ କଲେ। ଖାସ୍ କରିକି ବିଏନପୁର ଥାନା ଏଏସ୍ଆଇ ସୁବ୍ରତ ବାବୁ, ସେ ସେଠି ଡକ୍ଟରଙ୍କ ସହିତ ଯୋଗାଯୋଗ କରିକି ହସ୍ପିଟାଲରେ ବେଡ୍, ଓଟି ସବୁ ରେଡ଼ି କରିଥିଲେ। ଏପଟୁ ଆମର ଏନି ହାଉ ଗୋଟେ ଟେନସନ୍ ଥିଲା, କେମିତି ତାକୁ ବିନା ବାଧାରେ, ବିନା ରେଷ୍ଟ୍ରିକ୍ସନରେ ତାକୁ କେମିତି ଇମିଡ଼ିଏଟଲି ତାକୁ ଜୀବିତ ଅବସ୍ଥାରେ ପହଞ୍ଚାଇ ହେବ।
ପ୍ରୋବ୍ଲେମ୍ ହେଉଛି, ସର୍ଜନ୍ସ ଯେଉଁଠି ବି ଥାଆନ୍ତୁ, ଯେତେ ବଡ଼ ହସ୍ପିଟାଲ ବି ହେଇଥାଉ, ଯଦି ଡେରି ହେଇଯାଏ ଆଉ କେହି ତାକୁ ପଛକୁ ଫେରେଇ ପାରିବେନି। ସେଇଟା ଗୋଟେ ବଡ଼ ଷ୍ଟେପ୍ ନେବା କଥା ସବୁ ଲେବୁଲରେ, ଯେଉଁଠିକି ଶିଶୁକୁ ଜଲ୍ଦି ଆମେ ଶୀଘ୍ର ଭଲ କଣ୍ଡିସନରେ ପାଇବୁ, ତାହେଲେ ଆମେ ତାକୁ ବଞ୍ଚେଇବାର କ୍ଷମତା ଆମର ବଢ଼ିଯିବ। ଯାହା ହଉ, ପିଲାଟି ଏତେ ଶୀଘ୍ର ଆସିପାରିଥିଲା ଏବଂ ପ୍ରାଇମେରୀ ଟ୍ରିଟମେଣ୍ଟ ବି ନେଇକି ଆସିଥିଲା, ବେସିକ୍ ରିସସିଟେସନ୍ ବି ହେଇଥିଲା, ଯାହାଫଳରେ କି ଆମକୁ ବହୁତ ମାନେ ବେଶୀ ଆମକୁ ଟାଇମ୍ କନଜ୍ୟୁମ୍ କରିବାକୁ ପଡ଼ିଲାନି ଷ୍ଟାବିଲାଇଜ୍ କରିବା ପାଇଁ। ତେଣୁ ଗ୍ରୀନ୍ କରିଡର ବହୁତ ଜରୁରୀ ଆଉ ଇନିସିଆଲ ଚିକିତ୍ସା ମଧ୍ୟ ବହୁତ ଜରୁରୀ।
ପୁରୀ କୃଷ୍ଣପ୍ରସାଦ ବ୍ଲକ ପଥରକଟା ଗାଁର ପଞ୍ଚମ ଶ୍ରେଣୀ ଛାତ୍ର ପ୍ରଭୁଦତ୍ତ ଜେନା ସବୁଦିନ ଭଳି ଆଜି ସ୍କୁଲକୁ ଯାଇଥିଲା। ଫେରିବା ବାଟରେ ସାଇକେଲରୁ ଖସି ପଡ଼ିବାରୁ ପେଟରେ ପଶିଗଲା ସାଇକେଲ ହ୍ୟାଣ୍ଡେଲ, ଅନ୍ତନଳୀ ବି ବାହାରକୁ ଆସିଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ପ୍ରଭୁକୁ ବ୍ରହ୍ମପୁର ବଡ଼ ମେଡିକାଲ ନେବାକୁ କହିଲେ ଡାକ୍ତର। 80 କିଲୋମିଟର ରାସ୍ତା, ସମୟ ଖୁବ୍ କମ୍, ପ୍ରତି ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ କୃଷ୍ଣପ୍ରସାଦ ଥାନା ପୋଲିସ ଦେଖାଇଲେ ତତ୍ପରତା। ଏସ୍ଡିପିଓ ମାନସଙ୍କ ନେତୃତ୍ୱରେ 80 କିଲୋମିଟର ଯାଏଁ ଏକ ଟ୍ରାଫିକ୍ ମୁକ୍ତ ଗ୍ରୀନ୍ କରିଡର କଲା ପୋଲିସ। ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ବି ସହାୟତା କଲେ। ଆମ୍ବୁଲାନ୍ସ ଯାଇ ବ୍ରହ୍ମପୁରରେ ପହଞ୍ଚିଲା। ସେପଟେ ଏମ୍କେସିଜିରେ ପ୍ରସ୍ତୁତ ଥିଲେ ଶିଶୁଶଲ୍ୟ ବିଭାଗର ମୁଖ୍ୟ ଡାକ୍ତର ମାନସ ରଞ୍ଜନ ଦାସ ଏବଂ ତାଙ୍କର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଗୋଲ୍ଡେନ୍ ଆୱାର ମଧ୍ୟରେ ପିଲାଟିକୁ ପହଞ୍ଚାଯିବା ପରେ ନିରବଚ୍ଛିନ୍ନ ଭାବେ 2 ଘଣ୍ଟା ପରିଶ୍ରମ କରି ରାତାରାତି ସଫଳତାର ସହ ଏହି ଜଟିଳ ଅପରେସନ କଲେ ଡାକ୍ତରୀ ଟିମ୍।
ଆମେ ତାଙ୍କ ପାଖାପାଖିଠୁ ବହୁତ ଦୂରରେ ଆସିଛୁ। ସେ ଆମ୍ବୁଲାନ୍ସରେ ଆସିଲେ, ଆମେ ଗୋଟେ କାର୍ କରିକି ଆଇଲୁ, ଆମକୁ ନେଲେ, ଆସି ଆଣିଲେନି।
କିନ୍ତୁ ବିଳମ୍ବ ନ କରିକି ଠିକ୍ ସମୟରେ ପହଞ୍ଚାଇଲେ।
ଠିକ୍ ସମୟରେ ଆମେ ଆସିଲା ଆସକୁ ଏଠି ପିଲା ଏମର୍ଜେନ୍ସିରେ ଅଛି। ସେଠି ବ୍ଲଡ଼ ଲାଗିଛି, ସାଲାଇନ୍ ଲାଗିଛି, ଅକ୍ସିଜେନ୍ ଲାଗିଛି।
ପୋଲିସ ଓ ଡାକ୍ତରୀ ଟିମ୍ର ମିଳିତ ଉଦ୍ୟମ ତଥା ସମୟୋଚିତ ପଦକ୍ଷେପ ଯୋଗୁଁ ଆଜି ଏ କଅଁଳ ପ୍ରାଣ ବଞ୍ଚି ଯାଇପାରିଛି। ସମସ୍ତଙ୍କ ପାଇଁ ଏବେ ପ୍ରଭୁପାଦ ପାଇଛି ଏକ ନୂଆ ଜୀବନ। ବ୍ରହ୍ମପୁର କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକ, ବ୍ରହ୍ମଗିରିରୁ କାଳୁଚରଣ ସାହୁ ଓ ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।